ଆପଣ ପରିଚୟଟା ଟିକେ ଦେବେ।
ମୋ ନାମ ହେଉଛି ଦେବେନ୍ଦ୍ର କୁମାର ରାଉତ, ସ୍ୱର୍ଗତ ପିତା ସ୍ୱର୍ଗତ କାଶୀନାଥ ରାଉତ, ଘର ମଛିପୁର, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। 1970ରୁ ମୁଁ ରିଟାୟାର୍ଡ଼ କରିସାରିଛି ଏବଂ ବର୍ତ୍ତମାନ ମୁଁ ଘରେ ଜନସେବା, ଦେଶ ସେବାରେ ମୁଁ ମୋ ସମୟକୁ କଟାଉଛି।
ଆପଣ ଯେଉଁ ଆଜି ରେଡ଼ିଓ ଧରିକି ବଜାଉଛନ୍ତି, ରେଡ଼ିଓ ଶୁଣୁଛନ୍ତି, ବର୍ତ୍ତମାନ ଇଣ୍ଟରନେଟ୍ ଯୁଗର ଟିଭି ଫିଭି ମୋବାଇଲ ଏତେ ହେବା ପରେ ଆପଣ କାହିଁକି ରେଡ଼ିଓ ଶୁଣୁଛନ୍ତି?
ଠିକ୍ କହିଛନ୍ତି। କଥା ହେଉଛି, ମୁଁ ଅତି ରେଡ଼ିଓ ପ୍ରିୟ। କାରଣ ଯେ ମୁଁ 1970 ମସିହା ଠାରୁ ମୁଁ ରେଡ଼ିଓ ଉପରେ ସବୁବେଳେ ଶୁଣେ ଏବଂ ମୁଁ ଟିଭି ଏବଂ ଉପରେ ବେଶୀ ଗୁରୁତ୍ୱ ଦିଏ ନାହିଁ, କାରଣ ବହୁତ ସମୟ ସେ ମିଛ ନ୍ୟୁଜ୍ ଦିଏ। ମୋର ରେଡ଼ିଓ ଆଉ ପେପର ଏଇଟା ହିଁ ମୋର ସାଥୀ ବର୍ତ୍ତମାନ।
ଆପଣ ବର୍ତ୍ତମାନ କେତେ ବର୍ଷ ହେଲାଣି?
ମୋର ବର୍ତ୍ତମାନ 73 ବର୍ଷ।
ତାହେଲେ 1970 ମସିହା କତରୁ ଆପଣଙ୍କର ରେଡ଼ିଓ ହେଉଛି ପ୍ରିୟ।
ହଁ।
ସେତେବେଳେ କେତେ ଟଙ୍କା ରେଡ଼ିଓଟା କିଣିଥିଲେ?
600 ଟଙ୍କାରେ।
600 ଟଙ୍କାରେ ରେଡ଼ିଓଟା କିଣିଥିଲେ। ସେତେବେଳେ ରେଡ଼ିଓ ଟାଇମ୍ ଥିଲା ଆଉ କିନ୍ତୁ ସେତେ ଦିନ କତରୁ ଏଇଟା ରେଡ଼ିଓଟା କି ରେଡ଼ିଓ?
ଏଇଟା ଫିଲିପ୍ସ ରେଡ଼ିଓ।
Philips ରେଡ଼ିଓ। ଆଉ ଏଥିରେ ରେଡ଼ିଓର କ'ଣ କାର୍ଯ୍ୟକ୍ରମ ସବୁ ଆପଣ ଦୈନିକ ଶୁଣୁଛନ୍ତି?
ଇଏ କାର୍ଯ୍ୟକ୍ରମ ମାନେ କ'ଣ, ମୋର ତ ନ୍ୟୁଜ୍ଟା ମେନ୍, ଆଉ ସବୁ ଯାହା ପଛ କଥା।
News main. TV ଘରେ ଯେଉଁ ଟିଭି ତ ଆପଣଙ୍କର ଅଛି?
ଅଛି, ଛୁଆମାନେ ଦେଖନ୍ତି। ମୁଁ ଏତେଟା ଟିଭି ଉପରେ ଗୁରୁତ୍ୱ ଦିଏ ନାହିଁ।
ଆଉ ବର୍ତ୍ତମାନ ଏ କରୋନା ସମୟରେ ଆପଣ ଏ ରେଡ଼ିଓରୁ
ଠିକ୍ କହିଛନ୍ତି ଆପଣ। କରୋନା ସମୟରେ ବର୍ତ୍ତମାନ କେବଳ ହିଁ କେବଳ ଗୋଟିଏ ଯନ୍ତ୍ର ଯାଇକି ଆମ ରେଡ଼ିଓ ସବୁ କରୋନା ବିଷୟରେ ପ୍ରାୟ ପୁଙ୍ଖାନୁପୁଙ୍ଖ ଭାବରେ ସେ ନ୍ୟୁଜ୍ ଦେଉଛି ଏବଂ ସତ୍ୟ କଥା ଦେଉଛି ସବୁ। ମୁଁ ଟିଭି ସହିତ ତାକୁ ମେଳାଉଛି, କିନ୍ତୁ ବହୁତ ଟିଭିରେ ବହୁତ ଅଧିକ କଥା କହୁଛି, କମ୍ କଥା କହୁଛି, ମିଛ ବି କହୁଛି।
ତାହେଲେ ଆପଣ ସଠିକ୍ ତଥ୍ୟ ଏ ରେଡ଼ିଓରୁ ପାଉଛନ୍ତି।
ରେଡ଼ିଓରୁ ପାଉଛି।
ତେଣୁ ସେଥିପାଇଁ ରେଡ଼ିଓକୁ ଆପଣ ପ୍ରିୟ।
ରେଡ଼ିଓଟା ମୋର ସାଥୀ ବୋଲି ଭାବିଛି।